ଧର୍ମଶାସ୍ତ୍ର ପବିତ୍ର ବାଇବଲ କହେ, ଆଉ ଯେ ମୁଖାପେକ୍ଷା ନ କରି ପ୍ରତ୍ୟେକ ଲୋକର କର୍ମାନୁସାରେ ବିଚାର କରନ୍ତି, ତାହାଙ୍କୁ ଯଦି ପିତା ବୋଲି ସମ୍ବୋଧନ କରୁଅଛ, ତେବେ ଆପଣା ଆପଣାର ପ୍ରବାସ କାଳ ସଭୟରେ କ୍ଷେପଣ କର। ତେଣୁ ଦୟାକରି ସାବଧାନ ହୁଅନ୍ତୁ। ଯେଉଁମାନେ ନାସ ଖାଉଛନ୍ତି, ନାସ ବିକୁଛନ୍ତି ଓ ନାସ ତିଆରି କରୁଛନ୍ତି, ସେମାନେ ସମସ୍ତେ ନର୍କ ଯିବେ। ଯେଉଁମାନେ ଗୁଡ଼ାକ ଘଷୁଛନ୍ତି, ଗୁଡ଼ାକ ବିକୁଛନ୍ତି ଓ ଗୁଡ଼ାକ ତିଆରି କରୁଛନ୍ତି, ସେମାନେ ସମସ୍ତେ ନର୍କ ଯିବେ। ଯେଉଁମାନେ ବିଡ଼ି ସିଗାରେଟ୍ ଟାଣୁଛନ୍ତି, ବିଡ଼ି ସିଗାରେଟ୍ ବିକୁଛନ୍ତି ଓ ବିଡ଼ି ସିଗାରେଟ୍ ତିଆରି କରୁଛନ୍ତି, ସେମାନେ ସମସ୍ତେ ନର୍କ ଯିବେ। ଯେଉଁମାନେ ଗୁଟକା ପୁଡ଼ିଆ ଖାଉଛନ୍ତି, ଗୁଟକା ପୁଡ଼ିଆ ବିକୁଛନ୍ତି ଓ ଗୁଟକା ପୁଡ଼ିଆ ତିଆରି କରୁଛନ୍ତି, ସେମାନେ ସମସ୍ତେ ନର୍କ ଯିବେ। ଯେଉଁମାନେ ମଦ ପିଉଛନ୍ତି, ମଦ ବିକୁଛନ୍ତି ଓ ମଦ ରାନ୍ଧୁଛନ୍ତି, ସେମାନେ ସମସ୍ତେ ନର୍କ ଯିବେ। ଯେଉଁମାନେ ଗଞ୍ଜେଇ ଟାଣୁଛନ୍ତି, ଗଞ୍ଜେଇ ବିକୁଛନ୍ତି ଓ ଗଞ୍ଜେଇ ଚାଷ କରୁଛନ୍ତି, ସେମାନେ ସମସ୍ତେ ନର୍କ ଯିବେ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଦେବଗଣର ଦେବ ଓ ପ୍ରଭୁମାନଙ୍କର ପ୍ରଭୁ, ମହାନ, ସର୍ବଶକ୍ତିମାନ ଓ ଭୟଙ୍କର ପରମେଶ୍ୱର। ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ କିମ୍ବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ।